ଆସିବା ଆଉ ଏକ ବଡ଼ ଖବର ଉପରେ ନଜର ପକାଇବା। ପୁରୀରେ ପୁଣି ଫାଙ୍କା ଗୁଳିଚାଳନା ଆଉ ଏହାର ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓରେ ଦୁଇ ଜଣ ଯୁବକ 3 ରାଉଣ୍ଡ ଫାଙ୍କା ଗୁଳିଚାଳନା କରୁଥିବା ଦେଖିବାକୁ ମିଳିଛି। ବ୍ଲାକ୍ ଟି ସାର୍ଟ ପିନ୍ଧିଥିବା ଯୁବକ 2 ରାଉଣ୍ଡ ଫାୟାରିଂ କରୁଥିବା ବେଳେ ଚେକ୍ ସାର୍ଟ ପିନ୍ଧିଥିବା ଯୁବକ 1 ରାଉଣ୍ଡ ଫାୟାରିଂ କରୁଥିବା ଭିଡିଓରେ ସ୍ପଷ୍ଟ ଜଣାପଡୁଛି। ଏମାନେ କିଏ ଏବଂ କାହିଁକି ଫାଙ୍କା ଗୁଳିଚାଳନା କରୁଛନ୍ତି ତାହା ବର୍ତ୍ତମାନ ସୁଦ୍ଧା ଯଦିଓ ଜଣାପଡ଼ିନାହିଁ। ତେବେ ପୂର୍ବରୁ ପୁରୀ ସହରରେ ଫାଙ୍କା ଗୁଳିଚାଳନା କରାଯାଉଥିବା ଭିଡିଓ ମଧ୍ୟ ଭାଇରାଲ ହେବା ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯୋଉ ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି ଏବଂ ଦୁଇ ଯୁବକ ଫାଙ୍କା ଗୁଳିଚାଳନା କରୁଥିବାର ଚିତ୍ର ଯାହା ଆମେ ଦେଖୁଛୁ, କେତେ ଦୂର ସତ୍ୟାସତ୍ୟ ରହିଛି ଏବଂ କଣ ରହିଛି ଭିଡିଓ ପଛର କାହାଣୀ ଏବଂ କଣ ବର୍ତ୍ତମାନ ପୋଲିସର ତଦନ୍ତ କହୁଛି?
ଦେଖନ୍ତୁ, ଯଦି କହିବା ତ ପୁରୀରେ ଏଇଭଳି ଭାବରେ ଆଉ ଏକ ଯୋଉ ଭିଡିଓ ଭାଇରାଲ ହେଇଥିଲା ଏବଂ ଫାୟାରିଂର ଭିଡିଓ, ଯୋଉଠିକି ମଞ୍ଚରେ 6 ରାଉଣ୍ଡ ଗୁଳି ଫୁଟିଥିଲା ଏବଂ ସେ ଘଟଣାକୁ ନେଇକି ପୁରୀ ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ସେଥିରେ ସ୍ୱର୍ଗଦ୍ୱାର ବ୍ୟବସାୟୀ ଯିଏ ନାରାୟଣ ସାହୁ, ତାଙ୍କ ସହିତ 3 ସୁରକ୍ଷାକର୍ମୀ ଯିଏ ଉତ୍ତରପ୍ରଦେଶ, ତାଙ୍କୁ କୋର୍ଟ ଚାଲାଣ କରିସାରିଛି। ପୁଣି ସେଇ ସୁରକ୍ଷାକର୍ମୀ ତା ଦେହରେ ଅଛନ୍ତି ଯାହାଙ୍କର ନାଁ ହଉଛି ଉତ୍ତରପ୍ରଦେଶ ଦେବେନ୍ଦ୍ର କୁମାର, ଯିଏକି ନାରାୟଣ ସାହୁଙ୍କ ମଧ୍ୟ ବ୍ୟବସାୟୀ ସହଯୋଗୀ ଥିଲେ ସେ। ଏବଂ ସେ ଦେବେନ୍ଦ୍ର କୁମାର ଅନ୍ୟ 2 ଜଣ ଯୁବକଙ୍କୁ ବନ୍ଧୁକ ଦଉଛନ୍ତି ଏବଂ ସେମାନେ 2 ରାଉଣ୍ଡ ଗୁଳି ଫାୟାରିଂ କରୁଛନ୍ତି। ତେଣୁ ଏହି ଭିଡିଓ ଏବେ ଭାଇରାଲ ହେଲା ପରେ ପୁଣି ପୋଲିସ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯଦି କହିବା ଗୋଟିଏ ମାମଲାରେ ପୋଲିସ କୋର୍ଟ ଫରୱାର୍ଡ କରିଥିଲା ବେଳେ ଆଉ ଏକ ମାମଲା ପୁଣି ପଦାକୁ ଆସିଲାଣି। ତେଣୁ ଏଭଳି ବନ୍ଧୁକ ଯୋଉ କିଭଳି ଆସୁଛି ଏବଂ କିଭଳି ସେମାନେ ଖୁଲମ ଖୁଲା ଏଭଳି ବନ୍ଧୁକର ବ୍ୟବହାର କରୁଛନ୍ତି, ପୁଣି ଗୁଳିଚାଳନା କରୁଛନ୍ତି, ତାହା ନିହାତି ଏବେ ସହର ପାଇଁ ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଯଦି କହିବା ତେବେ ଯେଭଳି ଭାବରେ କ୍ରାଇମ୍ ଫ୍ରି ସିଟି କରିବାକୁ ଯାଉଛି, କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ଉଦ୍ୟମ ଆରମ୍ଭ ହେଉଛି, ତଥାପି ଏଭଳି ବନ୍ଧୁକ ଫାୟାରିଂ କରିବା ଏବଂ ଖୁଲମ ଖୁଲା ଫାୟାରିଂ କରିବା ଏ ଘଟଣା ଲୋକଙ୍କ ମନେ ଭୟର ବାତାବରଣ ସୃଷ୍ଟି କରିଛି। ତଥାପି ଏ ଘଟଣାକୁ ନେଇ ପୁରୀ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ କରାଯିବ ବୋଲି ଯାହା ପୁରୀ ଏସପି କହିଛନ୍ତି। ତେବେ ଦେଖାଯାଉ ଏ ଘଟଣାକୁ ପୋଲିସ କେତେ ଗୁରୁତ୍ୱ ସହ ନେଉଛି ଏବଂ ପୁଣି ଏହି ଘଟଣାକୁ ପର୍ଦ୍ଦାଫାଶ କରିବା ସହିତ ଏମାନଙ୍କୁ ଗିରଫ କରିବା ପୋଲିସ କେତେ ସଫଳ ହେଉଛି। ଅନ୍ୟପଟେ ଯଦି କହିବା ତେବେ ଏଇ ଯୋଉ ଘଟଣାଟି ପୂର୍ବରୁ ଘଟିଥିଲା ବା ଯୋଉ ଫାୟାରିଂ ହେଇଥିଲା ଏବଂ
ଓକେ, ପୋଲିସର ତଦନ୍ତ ଉପରେ ନଜର ରହିବ, ପୋଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।